ମୋବାଇଲ ପାଣିରେ ପଡ଼ିଗଲେ ଆପଣ ବି ଚାଉଳ ଭିତରେ ରଖୁଛନ୍ତି କି? ତେବେ ଜାଣନ୍ତୁ ଏହା କେତେ ଲାଭ, କେତେ କ୍ଷତି। ମୋବାଇଲରେ ପାଣି ପଶିଗଲେ କ'ଣ କରିବେ? ଭୁଲବଶତଃ ଯଦି ଆପଣଙ୍କ ଫୋନ୍ ପାଣିରେ ପଡ଼ିଯାଏ କିମ୍ବା ଓଦା ହୋଇଯାଏ, ତେବେ ଆପଣ କ'ଣ କରିବେ? ଅନେକ ଥର ଆପଣ ଶୁଣିଥିବେ ଯେ ମୋବାଇଲ ଫୋନ୍ ପାଣିରେ ପଡ଼ିଗଲେ ତାକୁ ଚାଉଳ ଭିତରେ ପୋତିଦେଲେ ଫୋନ୍ ପୂର୍ବ ଭଳି ଚାଲିଥାଏ। କୁହାଯାଏ ଯେ ଏମିତି କଲେ ଚାଉଳ ସମସ୍ତ ଜଳ ଶୋଷିବ ଏବଂ ଫୋନ୍ ପୁଣି କାମ କରିବା ଆରମ୍ଭ କରିବ। କ'ଣ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ କିଛି ଫାଇଦା ମିଳିଥାଏ? ହଁ, ଏହା ଏକ ଗୁଜବ ଭଳି ଲାଗୁଛି, କିନ୍ତୁ ଏହା ମଧ୍ୟ ଏକ ସତ୍ୟ ଯେ ଚାଉଳ ଜଳ ଶୋଷିପାରେ। କିନ୍ତୁ ଆଉ କିଛି ଉପାୟ ଅଛି ଯାହାଦ୍ୱାରା ଏହି କାର୍ଯ୍ୟ ଶୀଘ୍ର ହୁଏ ଆଉ ଫୋନ୍ ଖରାପ ହେବାର ମଧ୍ୟ ଆଶଙ୍କା ନଥାଏ। ତେବେ ଚାଉଳ ଦ୍ୱାରା ଓଦା ମୋବାଇଲ ଫୋନ୍ ଶୁଖାଇବା ପାଇଁ ସିଲିକା ଜେଲ୍କୁ ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣ ସମୟରେ ସେ ଜାଣିବାକୁ ପାଇଲେ ଯେ ଚାଉଳ ଜଳ ଶୋଷିବା ପାଇଁ ସର୍ବାଧିକ ସମୟ ନେଇଥାଏ। ଅନ୍ୟ ଏକ ଅଧ୍ୟୟନରେ ଏହା ଜଣାପଡ଼ିଛି ଯେ ଚାଉଳରେ ଓଦା ମୋବାଇଲ ଫୋନ୍ ରଖିବାର କୌଣସି ଲାଭ ହୁଏ ନାହିଁ। ଏହା ବଦଳରେ ଏହାକୁ ଖୋଲା ଆକାଶରେ ରଖିବା ଅଧିକ ଲାଭଦାୟକ ଅଟେ। ଏହା ସହିତ ଯଦି ଫୋନ୍କୁ ଅତି କମ୍ରେ 48 ଘଣ୍ଟା ରଖାଯାଏ, ତେବେ ଏହା ଫୋନ୍କୁ ବହୁତ କ୍ଷତି ପହଞ୍ଚାଇଥାଏ। ଚାଉଳ ଜଳ ଶୋଷଣ କଲେ ମଧ୍ୟ ଏହା ମୋବାଇଲ ଫୋନ୍କୁ କ୍ଷତି ପହଞ୍ଚାଇପାରେ। ବାସ୍ତବରେ ଚାଉଳ ଧୂଳିକଣିକା ଦେଖିବାକୁ ମିଳିଥାଏ, ଯାହା ଫୋନ୍ର କିଛି ଅଂଶକୁ ପ୍ରବେଶ କରିପାରେ ଏବଂ ଏହାକୁ ନଷ୍ଟ କରିପାରେ। ତେବେ ଆସନ୍ତୁ ଜାଣିବା ଫୋନ୍ ଓଦା ହେବା ପରେ କ'ଣ କରିବା ଉଚିତ। ମୋବାଇଲ ଓଦା ହେବା ପରେ ପ୍ରଥମେ ଏହାକୁ ବନ୍ଦ କର ଏବଂ ପଛ କଭର ଏବଂ ବ୍ୟାଟେରୀକୁ ବାହାର କର। ଏହାପରେ ମୋବାଇଲ ଫୋନ୍ ବିଚ୍ଛିନ୍ନ କରନ୍ତୁ, ଯଥା ଏହାର ସମସ୍ତ ଅଂଶ ଅଲଗା କରନ୍ତୁ। ଯଦି ଜଳ ଭିତରକୁ ଯାଇଛି, ତେବେ ବ୍ଲୋ ଡ୍ରାୟର ସାହାଯ୍ୟରେ ଫୋନ୍ର ସମସ୍ତ ଅଂଶକୁ ଭଲ ଭାବରେ ଶୁଖାନ୍ତୁ। ଫୋନ୍କୁ କିଛି ସମୟ ସୂର୍ଯ୍ୟ କିରଣରେ ରଖିବା କିମ୍ବା କିଛି ସମୟ ଶୁଖିଲା ସ୍ଥାନରେ ରଖିବା ଭଲ ହେବ। ଏହା ବ୍ୟତୀତ ଆପଣ ସିଲିକା ଜେଲ୍ର ଏକ ବ୍ୟାଗ୍ ସହିତ ମୋବାଇଲକୁ ମଧ୍ୟ ରଖିପାରିବେ। ସିଲିକା ଜେଲ୍ ଥର୍ମୋଜ, ଲଞ୍ଚ ବକ୍ସ, ବୋତଲ ସହିତ ଆସିଥାଏ, ଯାହାର କାମ ହେଉଛି ଆର୍ଦ୍ରତା ଶୋଷଣ କରିବା। ଫୋନ୍ ସମ୍ପୂର୍ଣ୍ଣ ଶୁଖିଯିବା ପରେ ଏହାକୁ ଏକତ୍ର କରି ଫୋନ୍ ଟର୍ନ ଅନ୍ କରନ୍ତୁ। ଯଦି ଫୋନ୍ ଟର୍ନ ଅନ୍ ନାହିଁ, ତେବେ ଏହାକୁ ଚାର୍ଜ କରିବାକୁ ଚେଷ୍ଟା କରନ୍ତୁ। ଯଦି ଏହାପରେ ମଧ୍ୟ ଫୋନ୍ ଅନ୍ ହେଉନାହିଁ, ତେବେ ଏହାକୁ ସେବା କେନ୍ଦ୍ରକୁ ନେଇଯାଆନ୍ତୁ। Bureau report, Odia express.